ବାପା ମା ମାନେ 10 ଲକ୍ଷ 8 ଲକ୍ଷ ଖର୍ଚ୍ଚ କରିକି ଆମକୁ ଭୁବନେଶ୍ୱରରେ ଛାଡୁଛନ୍ତି। ସେମାନେ ଭାବୁଛନ୍ତି ଆମ ଝିଅ ଆମ ପୁଅ ପ୍ରଫେସନାଲ କୋର୍ସରେ ପଢୁଛି, 4 ବର୍ଷ ପରେ ନିଶ୍ଚୟ ଚାକିରି ପାଇବ। ହେଲେ ଆମେ ସେମିତି କରିପାରୁନୁ। ଆମେ ଘରେ କୋଉ ମୁହଁ ନେଇକି ଯିବୁ?
ଏ ନେଇକି ଆଲୋଚନା କଲେନି କଲେଜ କର୍ତ୍ତୃପକ୍ଷଙ୍କ ସହିତ କିମ୍ବା ପ୍ରଶାସନିକ ସ୍ତରରେ ଆଲୋଚନା କଲେ ନାହିଁ?
ଆଲୋଚନା କେବେଠୁ ଚାଲିଲାଣି, 10 ବର୍ଷ ହେଲାଣି। ଆମ ସିନିୟର ମାନେ ଆଲୋଚନା କରି ଆସୁଛନ୍ତି। ଯେତେବେଳେ ବି ଆମେ କର୍ତ୍ତୃପକ୍ଷକୁ ଭେଟିବାକୁ ଯାଉଛୁ, ସେମାନେ କହୁଛନ୍ତି ପେପର ୱାର୍କ ଚାଲିଛି। 10 ବର୍ଷ ହେଲା କି ପେପର ୱାର୍କ ଚାଲିଛି?
ହାତରେ ଜୋତା ପୋଛା ବ୍ରଶ, ସୁ ପଲିସ। ଓୟୁଏଟି କ୍ୟାମ୍ପସ ପରିସରରେ ଏଭଳି କିଛି ଛାତ୍ରଛାତ୍ରୀଙ୍କୁ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ହାତରେ ବ୍ରଶ ଧରି ଜୋତା ପଲିସ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ଜାଣିବାକୁ କୌତୁହଳ ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ମୁହଁରୁ ଜଣାପଡ଼ୁଛି ଛାତ୍ରଛାତ୍ରୀ, କିନ୍ତୁ ସେମାନେ ହାତରେ ଜୋତା ପଲିସ କରୁଛନ୍ତି। ମୁହଁରୁ ଜଣାପଡ଼ୁଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ହାତରେ ଜୋତା ପଲିସ କରୁଛନ୍ତି। କାହିଁ କରୁଛନ୍ତି ଏବଂ କ'ଣ ଏହାର ଉଦ୍ଦେଶ୍ୟ ସିଧାସଳଖ ପଚାରିବେ। ଆପଣ କ'ଣ, କେଉଁ ଷ୍ଟୁଡେଣ୍ଟ, କାହିଁକି ଏଠି ଇଏ କ'ଣ କରୁଛନ୍ତି?
ମୋର ଏବେ ବିଏସସି ଫାଇନାଲ ଇୟରରେ ମୁଁ ପଢ଼ୁଛି। ମୋର ନାଁ ଲୋକନାଥ ଦାସ। ଆମର ଦାବି ହେଉଛି କି ଆମର ଯେମିତି ଏସସିଏଫ୍ ରେଞ୍ଜରରେ 100% ମିନିମମ୍ କ୍ୱାଲିଫିକେସନ୍ ହେବା ଦରକାର ବିଏସସି ଫରେଷ୍ଟ। ଯେହେତୁ ସରକାର ଆମକୁ ଘୋଷଣା କରିଛନ୍ତି ଯେ ଆମର ଯେଉଁ ମାନେ ପାଠ୍ୟକ୍ରମ ରହିଛି ଆମର, ସେଇଟା ଯେମିତି ପ୍ରଫେସନାଲ କୋର୍ସ ରହିଥିବାରୁ ସରକାରଙ୍କ ଆମର ଘୋଷଣା ସରିଯାଇଛି। କିନ୍ତୁ ଦେଖିଲେ ପ୍ରଫେସନରେ ଆମର କିଛି ଘୋଷଣା ହେଇନି ଯେ ପ୍ରଫେସନରେ ଆମକୁ କିଛି ମାନେ ଦିଆଯାଇନି କି ଆମକୁ 100% ଦିଆଯାଇନି କି ତୁମେ ପାଇବ ବୋଲି। ଏତେ ପର୍ଯ୍ୟନ୍ତ କିଛି ଆମକୁ ସିକ୍ୟୁରିଟି ଦିଆଯାଇନି ମାନେ ସରକାରଙ୍କ ତରଫରୁ। ଆମକୁ ଦିଆଯାଇଛି ଅପ୍ ଟୁ 50%। ଅପ୍ ଟୁରେ କିଛି ମାନେ ଏମିତି ସିକ୍ୟୁରିଟି ଦିଆଯାଇନି କି ତୁମେ 50% ବି କିଛି ମାନେ ତା ଲାଭ ବି ନାହିଁ 50%। ଏମିତି କରାହେଇଛି।
ଇଏ ଜୋତା ପଲିସ କାହିଁକି?
ଜୋତା ଏଥିପାଇଁ ପଲିସ କରୁଛୁ ଯେ ଆମର ତ ଫାଇନାଲ ଇୟର ସରିଯିବ ନା ଏବେ, ୟା ପରେ ଆମେ କ'ଣ କରିବୁ? କିଛି ତ ଚାକିରି ହିଁ ନାହିଁ ନା, ସେଥିପାଇଁ ଜୋତା ପଲିସ କରୁଛୁ।
ବିଏସସି ଫରେଷ୍ଟ୍ରି ଛାତ୍ରଛାତ୍ରୀ ଯେଉଁମାନଙ୍କ ପରେ ପରିଚୟ ମିଳୁଛି। ମ୍ୟାଡ଼ାମ, ଆପଣ ଜଣେ ଷ୍ଟୁଡେଣ୍ଟ ହେଇ ଜୋତା ପଲିସ କେତେ ଶୋଭା ପାଉଛି?
ଆମ ପାଇଁ ଯେତେବେଳେ ପ୍ରଫେସନାଲ କୋର୍ସ କରିକି ଆମକୁ ଯଦି ପଢ଼ିବା ପାଇଁ ଦିଆହେଉଛି, ଏଠି ଆମେ ପଢ଼ୁଛୁ, ବଟ୍ ଚାକିରି ଆମକୁ ମିଳୁନି, ଆମକୁ କିଛି ତ କରିବାକୁ ପଡ଼ିବ ନା ପେଟ ପୋଷିବା ପାଇଁ।
ବିଲକୁଲ, ଏଭଳି ଗୋଟେ ଛାତ୍ରଛାତ୍ରୀଙ୍କ ମୁହଁରୁ ଶୋଭା ପାଉନି ଏ କାମ, କିନ୍ତୁ ହେଲେ ବି ସେ ଜୋତା ପଲିସଟେ କରୁଛି ଏବଂ ତା ମୁହଁରୁ ଶୁଣୁଥିଲେ ଯେତେବେଳେ ପେଟ ପୋଷିବା ପାଇଁ ଚାକିରି ମିଳିବ ନାହିଁ, ଶେଷରେ ସେମାନେ ସୁ ପଲିସ କରିବେ। ଡେଜିଗ୍ନେସନ, ଆପଣଙ୍କ ପୋଷ୍ଟ ବିଏସସି ଫରେଷ୍ଟ୍ରି, ଏତେ ବଡ଼ ପାଠ କୁହାଯାଉଛି, ଗ୍ରାଜୁଏଟ୍ ଆପଣ ହେବାକୁ ଯାଉଛନ୍ତି, ଫାଇନାଲ ଇୟର ଷ୍ଟୁଡେଣ୍ଟ। ଏଭଳି ପ୍ରୟାସ ଇଏ କ'ଣ ପ୍ରତିବାଦ? ନାଇଁ, ଯଦି ପ୍ରତିବାଦ, ତାହେଲେ ଏଭଳି ପ୍ରତିବାଦର ଉଦ୍ଦେଶ୍ୟ କ'ଣ?
ସୋ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଫରେଷ୍ଟ, ଆପଣ ଯେମିତି କହିଲେ ଫରେଷ୍ଟ୍ରି, ସେଟା ଗୋଟେ professional course, but after 4 years ଆମକୁ ପ୍ରଫେସନ୍ ମିଳୁଛି କି ନାହିଁ? ଆମେ ଫରେଷ୍ଟ୍ରିରେ ଆମେ ଲୋକମାନେ ଯଦି କହିବେ ଗଛ ପତ୍ର ଏଇଗୁଡ଼ା ହିଁ, କିନ୍ତୁ ଆମେ ଜାଣିଛୁ, ଆମେ 4 ବର୍ଷ ପଢୁଛୁ, 4 + 2 ଇୟର୍ସ, ଆମେ ଜାଣିଛୁ କି ଫରେଷ୍ଟ୍ରି ଭିତରେ ଫରେଷ୍ଟ ପ୍ରୋଟେକ୍ସନରୁ ନେଇକି ଫରେଷ୍ଟ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ, ଫରେଷ୍ଟ ମେନ୍ସୁରେସନ ପର୍ଯ୍ୟନ୍ତ ସବୁ ଅଛି, ଯୋଉଟା ଆମେ ଜାଣିଛୁ ଭଲସେ। 60ଟା ଆମେ ପ୍ରଫେସନାଲ ସବଜେକ୍ଟ ପଢୁଛୁ, plus FAWE forest work experience, training, assignment, field visit ଯାହା ସବୁ ଅଛି ଆମେ କରୁଛୁ, ବଟ୍ ଆମ ହକ୍ଟା ଜେନେରାଲ ଗ୍ରାଜୁଏଟ୍ କୁ ସାଇଡ୍ ଲାଇନ୍ ହେଇଯାଉଛି। କ'ଣ ପାଇଁ?
ସେଥିପାଇଁ କ'ଣ ଯଦି ଜେନେରାଲ ଗ୍ରାଜୁଏଟ୍ ମାନେ ଏହାର ହକଦାର ହେଉଛନ୍ତି କିମ୍ବା ଆପଣଙ୍କ ଜବ୍ ନେଇଯାଉଛନ୍ତି, ତା ବୋଲି କ'ଣ ଆପଣମାନେ ଜୋତା ପଲିସ କରିବେ ଲାଷ୍ଟକୁ ଛାତ୍ରଛାତ୍ରୀ?
ଆଉ କ'ଣ କରିପାରିବୁ? ବାପା ମା ମାନେ 10 ଲକ୍ଷ 8 ଲକ୍ଷ ଖର୍ଚ୍ଚ କରିକି ଆମକୁ ଭୁବନେଶ୍ୱରରେ ଛାଡୁଛନ୍ତି। ସେମାନେ ଭାବୁଛନ୍ତି ଆମ ଝିଅ ଆମ ପୁଅ ପ୍ରଫେସନାଲ କୋର୍ସରେ ପଢୁଛି, 4 ବର୍ଷ ପରେ ନିଶ୍ଚୟ ଚାକିରି ପାଇବ। ହେଲେ ଆମେ ସେମିତି କରିପାରୁନୁ। ଆମେ ଘରେ କୋଉ ମୁହଁ ନେଇକି ଯିବୁ?
ଏ ନେଇକି ଆଲୋଚନା କଲେନି କଲେଜ କର୍ତ୍ତୃପକ୍ଷଙ୍କ ସହିତ କିମ୍ବା ପ୍ରଶାସନିକ ସ୍ତରରେ ଆଲୋଚନା କଲେ ନାହିଁ?
ଆଲୋଚନା କେବେଠୁ ଚାଲିଲାଣି, 10 ବର୍ଷ ହେଲାଣି। ଆମ ସିନିୟର ମାନେ ଆଲୋଚନା କରି ଆସୁଛନ୍ତି। ଯେତେବେଳେ ବି ଆମେ କର୍ତ୍ତୃପକ୍ଷକୁ ଭେଟିବାକୁ ଯାଉଛୁ, ସେମାନେ କହୁଛନ୍ତି ପେପର ୱାର୍କ ଚାଲିଛି। 10 ବର୍ଷ ହେଲା କି ପେପର ୱାର୍କ ଚାଲିଛି?
ତେବେ ଏଭଳି ପ୍ରୟାସ କେତେ ଦିନ? ଏଥିରୁ କ'ଣ ସରକାର ଚେତିବେ? ସରକାର ଆପଣଙ୍କ ଦାବି ଶୁଣିବେ ମ୍ୟାଡ଼ାମ, ଏଇଭଳି ଜୋତା ପଲିସ କଲେ?
ନିଶ୍ଚିନ୍ତ ଭାବେ ଶୁଣିବେ। ଆମେ ଏମିତି ବସିକି ରହିଲେ ନିହାତି ତାଙ୍କ ଦୃଷ୍ଟିଗୋଚର ହବ, ନିହାତି ହବ।
ଦୃଷ୍ଟି ଆକର୍ଷିତ କରିବା ପାଇଁ ଯେ ଜୋତା ପଲିସ କରିବେ ଛାତ୍ରଛାତ୍ରୀ, ଏବଂ ଏହା ଉପରେ ହୁଏତ ଆମେ ଆଶା କରିବା ପ୍ରଶାସନିକ ସ୍ତରରେ ଏ ଉପରେ ନଜର ପଡ଼ିବ। ଏବଂ ଯେଉଁଟା ଡେ 4, ଅର୍ଥାତ୍ 4 ଦିନ ଧରି ଯେଉଁମାନେ ଧାରଣାରେ ବସୁଛନ୍ତି, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଜୋତା ପଲିସ କରିବା ପାଇଁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ, ଏବଂ ତାହା ପୁଣି ବିଏସସି ଫରେଷ୍ଟ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀ। ଏବେ ନଜର ରହିବ ଏ ଉପରେ ସରକାର କେବେ ଦୃଷ୍ଟି ଦେଉଛନ୍ତି, ଏମାନଙ୍କର ଯେଉଁ ଦାବି ରହିଛି ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ନିଯୁକ୍ତି ପାଇଁ, ସେ ଦାବି କେବେ ପୂରଣ ହେଉଛି, ଏବେ ତା ଉପରେ ରହିବ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ସାର୍, ଦିନ ରାତି ଷ୍ଟ୍ରାଇକ୍ ଚାଲିଛି।
We want justice. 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 Forestry କଲେଜରେ ଯଦି ଚାକିରି ନାହିଁ, ଫରେଷ୍ଟ୍ରିରେ ଯଦି ଚାକିରି ନାହିଁ, ଫରେଷ୍ଟ୍ରିରେ ଯଦି ଚାକିରି ନାହିଁ, ଫରେଷ୍ଟ୍ରିରେ ଯଦି ଚାକିରି ନାହିଁ, ଜୋତା ସଫା କରୁଛି କିଏ? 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 ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।